ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। କୁଡ଼ିଆ ଖଗେଶ୍ୱର ବସ୍ତାରେ ଈଶ୍ୱରବର୍ତ୍ତୀ, ବାହାରଦା ରୁଦ୍ରେଶ୍ୱର, ବସ୍ତା ଥାନାରେ ତ୍ରିନାଥ ଦେବ, ମଥାନୀ ନର୍ମଦେଶ୍ୱର, ସାନଖୁଡ଼ି ମୁକ୍ତେଶ୍ୱର, ପୋଡ଼ା ବଟେଶ୍ୱର ସମେତ ସବୁ ମନ୍ଦିରରେ ଜାଗରରେ ଶ୍ରଦ୍ଧାଳୁମାନେ ଦୀପ ଜାଳି ଠାକୁରଙ୍କ ଆରାଧନା କରୁଛନ୍ତି। ସକାଳଠାରୁ ମୁକ୍ତେଶ୍ୱର ଶୈବପୀଠରେ ସରସ୍ୱତୀ ଶିଶୁ ମନ୍ଦିର ପରିବାର ପକ୍ଷରୁ କୁନି କୁନି ପିଲାମାନେ ଶିବ ପଞ୍ଚାକ୍ଷରୀ ଆବୃତ୍ତି କରିଥିଲେ। ଅଜୟ କୁମାର ମହାନ୍ତି, ରବୀନ୍ଦ୍ର ଦାସ, ଶମ୍ଭୁନାଥ ଦାସ, ଦେବବ୍ରତ ମହାପାତ୍ର ସମେତ ଗ୍ରାମବାସୀ ପରିଚାଳନା କରିଥିଲେ। ସେହିପରି ମଥାନୀ ପଞ୍ଚାୟତ ବଡ଼ଖୁଡ଼ି ସିଦ୍ଧେଶ୍ୱର ମନ୍ଦିରରେ ଗତ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରଥମ ଦିନରେ ଅଙ୍କୁଶରୋପଣ, ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା, ଯଜ୍ଞ ଆରମ୍ଭ, ଶିବ ପାର୍ବତୀ ଓ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିଷ୍ଠା, ମନ୍ଦିର ପ୍ରବେଶ, ନବଗ୍ରହ ଓ ହନୁମାନ ପ୍ରତିଷ୍ଠା, ସହସ୍ର କୁମ୍ଭ ପୂର୍ଣ୍ଣ ଆହୁତି, ଜାଗରରେ ହରିନାମ ସଂକୀର୍ତ୍ତନ। 17 ତାରିଖରେ 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ପଣ୍ଡିତ ଅନିରୁଦ୍ଧ ଶତପଥୀ ଓ ଅମୂଲ୍ୟ ଶତପଥୀଙ୍କ ତତ୍ତ୍ୱାବଧାନରେ ଶାନ୍ତି କମିଟିର ସଦସ୍ୟ ଦେବେନ୍ଦ୍ର ବେହେରା, ଦିଲ୍ଲୀପ କୁମାର ମହାପାତ୍ର, ରାଜୀବ ମହାପାତ୍ର, ଅଞ୍ଜନ କୁମାର ଜେନା, ଅଜୟ ମହାଳିକ, ବରେନ୍ଦ୍ର ଆଇଚ, ଉମାକାନ୍ତ ବେଜ, ହରିହର ପରିଡ଼ା, ସୁବଳ ଜେନା, ଅଜୟ ସାମଲ, ରାଜକିଶୋର ବେହେରା, ରାଜା ପ୍ରଧାନ, ଧୀରେନ ବେଜ, ନାଟୁ ଜେନା, ପ୍ରଦୀପ ବେହେରା, ପ୍ରତାପ ଜେନା, ରଞ୍ଜନ ଜେନା, ବିଜୟ ଜେନା, ରାଜେନ୍ଦ୍ର ଜେନା, ସନ୍ତୋଷ ଜେନା, ଅନନ୍ତ ଗୋପାଳ ଜେନା, କଖନ ମହାପାତ୍ର, ଅଶୋକ ଜେନା, ବିନୋଦ ଜେନା ସମେତ 40ରୁ ଉର୍ଦ୍ଧ୍ୱ ମେମ୍ବର ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବସ୍ତା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଯୋଗାଇ ଦିଆଯାଇଛି। ବାଲେଶ୍ୱର ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।